ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ଵରୀ କେବଳ ମହାଳୟରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମା ସରସ୍ୱତୀଙ୍କ ବେଶ ବୋଲି କୁହାଯାଇଥାଏ। ବର୍ଷରେ ଥରେ ମା ଧବଳମୁଖୀରେ ଦର୍ଶନ ଦେଉଥିବାରୁ ମନ୍ଦିର ଏବଂ ମନ୍ଦିର ବାହାରେ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି। ମା ସମଲେଶ୍ୱରୀଙ୍କର ପୂଜକମାନେ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ଆଳତି ସହ ପୂଜା କରୁଛନ୍ତି। ସମଲେଶ୍ୱରୀ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀରରେ ମା ସମଲେଶ୍ୱରୀ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦେଉଛନ୍ତି ଦର୍ଶନ। ମାଙ୍କ ଦର୍ଶନ ପାଇଁ ଆଜି ଭୋରୁ ଭକ୍ତଙ୍କ ମନ୍ଦିରରେ ଭିଡ଼ ଲାଗିଛି। ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ମାଙ୍କ ନୀତିକାନ୍ତି ହୋଇଥିଲା। ପରେ ମାଙ୍କର ମହା ଆଳତି ହୋଇଥିଲା। ଏହାପରେ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଆସନ୍ତାକାଲିଠାରୁ ନବରାତ୍ର ପୂଜା ଆରମ୍ଭ ହେବ।
ମହାଳୟା ତିଥିରେ ମା ସମଲେଶ୍ଵରୀ ଦେବୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍। ଆଜି ଭୋରଟାରୁ ମାଙ୍କର ନୀତିକ୍ଳାନ୍ତିଟା ସମ୍ପୂର୍ଣ୍ଣ ହେଇଛି ଆଉ ମହାଆଳତୀ ହେଇ ଭକ୍ତମାନେ ଆସିକରି ମନ୍ଦିରକେ ଦର୍ଶନ କରୁଛନ୍।
ଖୁସି ଲାଗୁଛି ଆଜିକି ମାଆଙ୍କୁ ଆମେ ସକାଳ ଆଳତି ଦେଇଛୁ 5ଟାରେ, ଆଉ ସମସ୍ତ ଆଳତି କମିଟିର ଭକ୍ତବୃନ୍ଦ ଆଜି ଆସିକିରି ଅନୁପସ୍ଥିତି ରହିକିରି ମାଆଙ୍କୁ ଆଜି ଶଙ୍ଖ ବଜା ସ୍ୱର୍ଣ୍ଣଗୁନି ବାଦ୍ୟରେ ଆଜି ମାଆଙ୍କୁ ଆଜି ଆଳତି ଦେଇଛୁ। ସବୁ ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ ମାଆଙ୍କୁ। ଆଜି ମା ଗଙ୍ଗା ଦର୍ଶନରେ ସମସ୍ତଙ୍କୁ ଦର୍ଶନ ଦଉଛନ୍, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କୁ ଆଜି ଜାଣେ ମନସ୍କାମନା ଯଦି ମାଆଙ୍କୁ ଆଜି ଆମେ ପୂଜା ଅର୍ଚ୍ଚନା କଲେ ଆଜି ଦିନରେ ସେ ସବୁ ଜିନିଷ ପୁରା ହେସି।
ଆଜି ଦିନରେ ଦର୍ଶନ କଲେ ମାଆଙ୍କୁ ଯେନ୍ ମନସ୍କାମନା କରିଛି ପୂର୍ଣ୍ଣ ହେସି ବୋଲି ଆମର ଆଶା ଆଉ ବିଶ୍ୱାସ ଆଉ ହେସି ବି। ଆମେ ରହିଛୁ, ସବୁ ବର୍ଷ ଆସୁଛୁ ଏନ୍ତା ଦିନେ, ଆଉ ଏତ୍କି କହିକିରି ଆସିକିରି ଦର୍ଶନ କରବାଟା ଏଇଟା ଗୋଟେ ଭାଗ୍ୟର କଥା ଆଉ ଭଲ ଲାଗ୍ସି। ସବୁ ଲୋକ ବାକର ବହୁତ ଆଜି ବହୁତ ଭିଡ଼ ହେବେ।